ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ବିଜେପିର ପ୍ରାର୍ଥୀ ହେଲେ ବି ବିରୋଧୀ ନେତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ତିଆରି କଲେ ଆଉ ଆଦିବାସୀ ଭୋଟ ହରାଇବା ଭୟରେ ଯେଉଁଭଳି ଢଙ୍ଗରେ ବିରୋଧୀ ଶିବିର ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ ଘୋଷଣା କଲେ, ତା ଭାରତୀୟ ରାଜନୀତିରେ ଏକ ବଡ଼ ଉଦାହରଣ ହୋଇ ରହିବ ଦର୍ଶକ ବନ୍ଧୁ। କିନ୍ତୁ ୟାରି ଭିତରେ ଆଉ ଏକ ଘଟଣା ଘଟିଲା। ଆଜି ଯେତେବେଳେ ସାରା ଦେଶର ବିଭିନ୍ନ ସ୍ଥାନରେ ଦଳୀୟ ନିର୍ଦ୍ଦେଶକୁ ନ ମାନି ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ନେତା ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଲେ ତା ପଛରେ ଦଳ ପ୍ରତି ସେମାନଙ୍କର ଅସନ୍ତୋଷ ଆଉ ଅନେକ ଗୁଡ଼ିଏ ବ୍ୟକ୍ତିଗତ ରାଜନୈତିକ କାରଣ ରହିଲା। ଦ୍ରୌପଦୀ ମୁର୍ମୁ ଆଧାର ବନିଲେ ନିଜ ଭିତରେ ଥିବା କ୍ଷୋଭକୁ ଅତି ଚତୁରତାର ସହିତ ଲୋକଙ୍କ ସାମ୍ନାରେ ରଖିବା ପାଇଁ। ହାଇକମାଣ୍ଡ ଏଥିରୁ ବୁଝିଯିବେ ଯେ ପ୍ରକୃତରେ ସମସ୍ୟାଟି କେଉଁଠି ଅଛି, ଏ ବିଦ୍ରୋହ ପଛର କାରଣ କ'ଣ, ସତରେ କ'ଣ ଦ୍ରୌପଦୀ ମୁର୍ମୁଙ୍କୁ ଏହି ନେତାମାନେ ଭୋଟ ଦେଲେ। ପ୍ରଗତିଶୀଳ ସମାଜବାଦୀ ପାର୍ଟିର ନେତା ଶିବପାଲ ଯାଦବ, ଗୁଜରାଟର ଏନ୍ସିପି ବିଧାୟକ ଏସ୍ ଚାଡେଡା, ବରେଲିର ସମାଜବାଦୀ ପାର୍ଟି ବିଧାୟକ ସଲିଲ ଇସଲାମ ଏବଂ ଓଡ଼ିଶାର କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ମହମ୍ମଦ ମୋକିମ ଗତ କିଛି ଦିନ ଧରି ଚର୍ଚ୍ଚାରେ ଥିଲେ, ଗଣମାଧ୍ୟମ ସମ୍ମୁଖରେ କିନ୍ତୁ ନୀରବ ରହୁଥିଲେ, କିନ୍ତୁ ଭିତରେ ଭିତରେ ତାଙ୍କ ମନ ଭିତରେ କିଛି ଅସନ୍ତୋଷ ରହିଥିବାର ବାରି ହେଉ ପଡ଼ୁଥିଲା ଆଉ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଚର୍ଚ୍ଚା ହେଉଥିଲା। ଏହି ଅସନ୍ତୋଷ ଆଜି ରାଷ୍ଟ୍ରପତି ନିର୍ବାଚନରେ ଦେଖିବା ପାଇଁ ମିଳିଲା। ମୋକିମ ଖୋଲାଖୋଲି ଘୋଷଣା କରିଛନ୍ତି ଯେ ମାଟି ପାଇଁ ସେ ଦ୍ରୌପଦୀଙ୍କୁ ଭୋଟ ଦେଲେ, ପାର୍ଟି କଥା ପଛକୁ ଗଲା। ଏମିତିରେ ରାଜନୀତିର ସନ୍ଧିକ୍ଷଣରେ ବିବେକାନୁମୋଦିତ ଭୋଟ କଥା ବହୁ ସମୟରେ ଚର୍ଚ୍ଚା ହୋଇଥାଏ, ପାର୍ଟି ହାଇକମାଣ୍ଡଙ୍କର କଥା ସେତେବେଳେ ଗୌଣ ହୋଇଯାଏ। ଆଜି କଂଗ୍ରେସ ପାର୍ଟି ଆଉ ହାଇକମାଣ୍ଡଙ୍କ କଥାକୁ ପଛରେ ପକାଇ ମହମ୍ମଦ ମୋକିମ ଭୋଟ ଦେଲେ ଭାରତୀୟ ଜନତା ପାର୍ଟିର ମନୋନୀତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ। ଦର୍ଶକ ବନ୍ଧୁ, କ'ଣ ହେବ ଏହାର ପ୍ରଭାବ? କଂଗ୍ରେସ ମହମ୍ମଦ ମୋକିମକୁ ବିଦ୍ରୋହୀ ଭାବରେ ଗ୍ରହଣ କରିବ ନା ଏହା ଏକ ସ୍ୱାଭାବିକ ରାଜନୈତିକ ଘଟଣା ବୋଲି ଗ୍ରହଣ କରିବ? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମୋକିମ। ଶ୍ରୀଯୁକ୍ତ ମହମ୍ମଦ ମୋକିମ, ମୁଁ ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି, ଆପଣ ଭୋଟ ଦେବା ପରଠାରୁ କଂଗ୍ରେସର ତୁଙ୍ଗ ନେତାମାନେ ଆପଣଙ୍କୁ ବିଦ୍ରୋହୀ ବୋଲି କହୁଛନ୍ତି, ଆପଣ ଦଳୀୟ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଭାରତୀୟ ଜନତା ପାର୍ଟି ସମର୍ଥିତ ନେତ୍ରୀଙ୍କୁ ଭୋଟ ଦେଇଛନ୍ତି।
ମନୋରଞ୍ଜନ ବାବୁ,
ଆପଣଙ୍କ ନେଇ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ମୋକିମ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଆପଣ ଯଦି ଆଜିର ଦିନରେ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତେ, ଆପଣ କ'ଣ ଭୋଟ ଦେଇଥାନ୍ତେ ଦ୍ରୌପଦୀ ମୁର୍ମୁଙ୍କୁ?
ମନୋରଞ୍ଜନ ବାବୁ, ମୁଁ କେବଳ ଗୋଟିଏ ନିଷ୍ପତ୍ତି ନେଲି ଯେ ଇଏ ସମୟରେ ଓଡ଼ିଶାର ଜଣେ ମହିଳା, ସେ ପୁଣି ଆଦିବାସୀ ସମ୍ପ୍ରଦାୟର, ଭାରତବର୍ଷର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନରେ ଓହ୍ଲାଇଛନ୍ତି ଏବଂ ବିବେକ ଅନୁସାରେ ସାଧାରଣ ଲୋକଙ୍କର ଯାହା ମନର ଭାବାବେଗ ଥିଲା, ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଯାହା ମନରେ ଭାବ ଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ମୁଁ ମଧ୍ୟ ମୟୂରଭଞ୍ଜରେ 2 ବର୍ଷ ପାଠ ପଢ଼ିବାର ସୁଯୋଗ ପାଇଥିଲି, ସେଠିକାର କିଛି ବନ୍ଧୁ ମଧ୍ୟ ମୋତେ ଫୋନ୍ କରିଥିଲେ, ବିଦେଶରୁ କିଛି ସାଙ୍ଗ ଫୋନ୍ କରିଥିଲେ ଯେ ଇଏ ଏକ ନିର୍ବାଚନ ଯେଉଁଥିରେ କି ପ୍ରଥମ ଥର ଗୋଟେ ସୁଯୋଗ ମିଳିଛି ଓଡ଼ିଶା ମହିଳାଙ୍କୁ ଏବଂ ତମେ ଉଚିତ ନିଷ୍ପତ୍ତି ନେଇ ଭୋଟ ଦାନ କରିବ। ଏବଂ ମୁଁ ମଧ୍ୟ ଅନୁଭବ କଲି ଯେ ଏ ବିଜୟରେ ମଧ୍ୟ ମୋର ସାମିଲ ହେବାର ଆବଶ୍ୟକତା ଅଛି ଏବଂ ମୁଁ ସେ ଅନୁସାରେ ଓଡ଼ିଆ, ଓଡ଼ିଶା ଲୋକ ହିସାବରେ, ଜଣେ ଓଡ଼ିଆ ହିସାବରେ ମୋର ବ୍ୟକ୍ତିଗତ ନିଷ୍ପତ୍ତି ନେଲି।
ଶ୍ରୀଯୁକ୍ତ ମୋକିମ, ମୋର ଯେଉଁ ପ୍ରଶ୍ନଟି ଥିଲା ଆପଣଙ୍କୁ, ଯଦି ଆପଣ ପିସିସି ପ୍ରେସିଡେଣ୍ଟ ହେଇଥାନ୍ତେ ତାହେଲେ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥାନ୍ତେ କି?
ଦେଖନ୍ତୁ, ଯଦି ମୁଁ ପିସିସି ସଭାପତି ହେଇଥାନ୍ତି, ନିଶ୍ଚିତ ରୂପେ ଏ ବିଷୟରେ ମୁଁ ଦିଲ୍ଲୀ ଯାଇ ମୋର କର୍ତ୍ତବ୍ୟ କରିଥାନ୍ତି ହାଇକମାଣ୍ଡକୁ ବୁଝାଇବା ପାଇଁ। ବହୁତ ସମୟରେ ଦେଖାଦେଇଛି ଆମର ମଧ୍ୟ ୟୁପିଏର ଆଲାଏନ୍ସ ପାର୍ଟନର ମାନେ ଯେଉଁମାନେ ଆମ ସହିତ ଥିଲେ, ସେଠି ଯଦି ଆମେ ଉଦାହରଣ ନେବା ହେମନ୍ତ ସୋରେନଙ୍କର, ସେଠି ଉଦାହରଣ ନେବା ଯଦି ଶିବସେନାର, ଏମିତି ବହୁତ ଉଦାହରଣ ଅଛି ଏବଂ ବିଗତ ଦିନରେ ମଧ୍ୟ ଅଛି, ଯେଉଁମାନେ ପାର୍ଟି ଲାଇନ୍ର ଉର୍ଦ୍ଧ୍ୱରେ ଯାଇ ତାଙ୍କ ମାଟି ପାଇଁ ସମର୍ଥନ ଦେଇଥାନ୍ତି। ଏବଂ ପ୍ରତିଭା ପାଟିଲ କେସ୍ରେ ମଧ୍ୟ ଯଦି ଆପଣ ଉଦାହରଣ ନେବେ, ତାହେଲେ ଶିବସେନା ଆଲାଏନ୍ସ ପାର୍ଟନର ଥାଇ ବିଜେପିର ମଧ୍ୟ ସମର୍ଥନ ଦେଇଥିଲା। ତେଣୁ ଚରିତ୍ରଟା ବଦଳିଯାଏ ଯେତେବେଳେ ମାଟିର କଥା ପଡ଼େ।
ତ ମୋକିମ, ଯଦି ପାର୍ଟିର ହାଇକମାଣ୍ଡ ରାଜି ନଥାନ୍ତେ ଯେ ମହମ୍ମଦ ମୋକିମ, ଆପଣ ଆମ ଦଳର ବିଧାୟକ, ଆପଣ ଆମ ଦଳର ପିସିସି ପ୍ରେସିଡେଣ୍ଟ, ଆପଣ ଭୋଟ ଦିଅନ୍ତୁ, ପାର୍ଟି ଯାହା କହୁଛି ଶୁଣନ୍ତୁ, ସେତେବେଳେ ଆପଣ କ'ଣ କରିଥାନ୍ତେ?
ଏବଂ ମୁଁ ଯଦି ତାହେଲେ ସେ ବିଷୟରେ ଯଦି ଆଲୋଚନା ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିତ ରୂପେ ତାର ଉତ୍ତର କ'ଣ ହେବ କହିଥାନ୍ତି। ଯେହେତୁ ମୁଁ ସେ ପଦବୀରେ ନାହିଁ, ତା ଉତ୍ତର କହିବା ଆବଶ୍ୟକତା ନାହିଁ। ଏବଂ ମୁଁ ମୋର ଯେଉଁ ନିଷ୍ପତ୍ତି ନେଇଛି, ମୁଁ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନେଇଛି ମନୋରଞ୍ଜନ ବାବୁ, ଏତେ ଦଳର କୌଣସି ନିଷ୍ପତ୍ତି ନୁହଁ ଏବଂ ଓଡ଼ିଆ ଲୋକ ହିସାବରେ, ଓଡ଼ିଶା ହିସାବରେ, ଓଡ଼ିଆ ହିସାବରେ ମୁଁ ନିଷ୍ପତ୍ତି ନେଇଛି।
ସେ ତ ମୋକିମ, କୁହାଯାଉଛି ବହୁ ଦିନ ଧରି ଆପଣ ଅସନ୍ତୁଷ୍ଟ ଅଛନ୍ତି କଂଗ୍ରେସ ରାଜନୀତିକୁ ନେଇ। ଆପଣ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁଥିଲେ।
ଦେଖନ୍ତୁ,
କିନ୍ତୁ ଆପଣଙ୍କୁ ପିସିସି ପ୍ରେସିଡେଣ୍ଟ କରିଦିଆଗଲା ନାହିଁ। ଆଉ ଦ୍ରୌପଦୀ ମୁର୍ମୁଙ୍କ ଜରିଆରେ ଆପଣ ଅସନ୍ତୋଷ ପ୍ରକାଶ କଲେ, ପାର୍ଟିକୁ ପାନେ ଦେଲେ, କଂଗ୍ରେସ ନେତାମାନଙ୍କୁ ପାନେ ଦେଲେ, ଯେଉଁମାନେ ଆପଣଙ୍କୁ ପିସିସି ପ୍ରେସିଡେଣ୍ଟ କରେଇ ଦେଉନଥିଲେ। ଏହା ସତ୍ୟ କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ଗୋଟେ ସେଣ୍ଟିମେଣ୍ଟର କଥା ଏବଂ ଆପଣ ଯେଉଁ କଥା ଆଣି ଏଠି ରଖୁଛନ୍ତି, ତାର କୌଣସି ରିଲିଭେନ୍ସ ନାହିଁ ୟା ସହିତ। ମୁଁ ଜଣେ ଶୃଙ୍ଖଳିତ କର୍ମୀ କଂଗ୍ରେସ ଦଳର। ଆଜି ପର୍ଯ୍ୟନ୍ତ କେବେ ବିଶୃଙ୍ଖଳା କରିନାହିଁ କିମ୍ବା ମୋ ପ୍ରତି ଦଳର ସେପରି ମନୋଭାବ ନାହିଁ, ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଏବଂ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ରହିବି ମଧ୍ୟ ଦଳ ଭିତରେ। ଯେହେତୁ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହୁଇପ୍ ହୁଏ ନାହିଁ ଏବଂ ସବୁ ବିଧାୟକ ସାଂସଦମାନଙ୍କୁ ସ୍ୱାଧୀନତା ମିଳିଥାଏ ତାଙ୍କ ସ୍ୱାଧୀନ ମନୋଭାବ ପ୍ରକାଶ କରିବା ପାଇଁ, ଏବଂ ସିଏ ଦୃଢ଼ ମନ ମୋ ମଧ୍ୟରେ ଅଛି, ଯେଉଁଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି ଏବଂ ଲୋକଙ୍କ ଭାବକୁ ନେଇକି ମୁଁ ନିଷ୍ପତ୍ତି ନେଇଛି। ଏଥିରେ କୌଣସି ଦଳୀୟ ଭାବନା ନାହିଁ କିମ୍ବା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ।
କୁହାଯାଉଛି ଆପଣ ଖୁବ୍ ଶୀଘ୍ର ପାର୍ଟି ଛାଡ଼ିବେ, ବିଜୁ ଜନତା ଦଳରେ ଯୋଗ ଦେବେ। ଏଥିନେଇ ସୋସିଆଲ ମିଡ଼ିଆରେ ବହୁ ପ୍ରକାର ଚର୍ଚ୍ଚା ହେଉଛି, ଆଉ ଆପଣ ଆଜି ଟ୍ରେଲର ଦେଖେଇଲେ।
ଦେଖନ୍ତୁ, ଇଏ ଚର୍ଚ୍ଚା ଆପଣଙ୍କର ମୋର ପ୍ରଥମ ନିର୍ବାଚନ ଲଢ଼ିକି ହାରିବା ସମୟଠୁ ହେଉଛି। ତେଣୁ ମୁଁ ସେ ଚର୍ଚ୍ଚା ଭିତରକୁ ଯିବାକୁ ଚାହୁଁନାହିଁ କି ମୁଁ କୌଣସି ବିଜେପି ବିଜେଡ଼ିର ବାଦିପାଲା ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ ଜଣେ କଂଗ୍ରେସ ଶୃଙ୍ଖଳିତ କର୍ମୀ। ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ମଧ୍ୟ କଂଗ୍ରେସରେ ଥିଲେ, ଆମ ପରିବାର ମଧ୍ୟ କଂଗ୍ରେସ ଥିଲା, ମୁଁ ମଧ୍ୟ କଂଗ୍ରେସରେ ଅଛି ଏବଂ କଂଗ୍ରେସକୁ କିପରି ସୁଦୃଢ଼ କରାଯିବ ତାର ଦାୟିତ୍ୱ ନେଇଛି ଏବଂ କଟକ ପରି ଜାଗାରେ ଯେଉଁଠି କଂଗ୍ରେସ ସୁପ୍ତ ଅବସ୍ଥାରେ ଥିଲା, ମୁଁ ଜାଗ୍ରତ କରିଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ମୋର ଚାଲିଛି। ତେଣୁ ତାକୁ ସହିତ ୟାର କୌଣସି ସମ୍ପର୍କ ନୁହଁ। ଇଏ ଏକ ଆହ୍ୱାନ ଯେ ମୁଁ ଯଦି ବର୍ତ୍ତମାନ ନ ଦେବି ଏ ଭୋଟଟା, ତାହେଲେ ମୁଁ ତା ଦେହରେ ଭାଗିଦାରୀ ହେଇପାରିବି ନାହିଁ ଏବଂ ଭବିଷ୍ୟତରେ କେବେ ସୁଯୋଗ ମିଳିବ ଆମକୁ ନ ମିଳିବ, ଯେଉଁଟା 75 ବର୍ଷ ପରେ ମିଳିଛି। ତେଣୁ ମୁଁ ସେ ଦୃଷ୍ଟିରୁ ସାରା ନିର୍ବାଚନ ମଣ୍ଡଳ କିଛି ବୁଦ୍ଧିଜୀବୀ ମୋତେ ଯେଉଁମାନେ ଫୋନ୍ କରି କହୁଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଅନୁସାରେ ମୁଁ ନିଷ୍ପତ୍ତି ନେଲି ଯେ ଏ ନିଷ୍ପତ୍ତି ମୋର ବିବେକ ଅନୁସାରେ ମୋର ସ୍ୱାଧୀନ ନିଷ୍ପତ୍ତି ହେବ ଏବଂ ୟାର ସହିତ ଦଳର କୌଣସି ସମ୍ପର୍କ ନାହିଁ ଏବଂ ମୁଁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆସି
ନିଶ୍ଚିତ ଭାବରେ ଇଏ ଆପଣଙ୍କର ସ୍ୱାଧୀନ ନିଷ୍ପତ୍ତି। କିନ୍ତୁ ମୋକିମ, ଆଜି ଲାଇଭ୍ ଟେଲିଭିଜନରେ ଆପଣ ଗୋଟିଏ କଥା ପ୍ରତିଶ୍ରୁତି ଦେବେ କି 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, 2024 ନିର୍ବାଚନରେ ଆପଣ କଂଗ୍ରେସ ଟିକେଟରେ ଲଢ଼ିବେ, ବିଜେଡି ଟିକେଟରେ ନୁହେଁ? ଏ ଡିଟରମିନେସନ ଆପଣଙ୍କ ଭିତରେ ଅଛି କି ଶ୍ରୀଯୁକ୍ତ ମୋକିମ?
ମନୋରଞ୍ଜନ ବାବୁ, ସବୁବେଳେ ଡିଟର୍ମିନେସନ୍ ମନ ଭିତରେ ଥାଏ ବୋଲି ଆମେ ଆଗକୁ ଚାଲିଥାଉ। କିନ୍ତୁ ଆପଣ ବି କହିପାରିବେ ନାହିଁ 2024ରେ ଆପଣ ଯିଏ ମୋତେ କ୍ୱେଶ୍ଚନ୍ କରୁଛନ୍ତି ସେ ସେ ପଦବୀରେ ଥିବେ କି ନଥିବେ। ଭବିଷ୍ୟତ କେହି କହିପାରନ୍ତି ନାହିଁ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ଯଦି କଂଗ୍ରେସ ଦଳ ଥିବ, ମୁଁ ନିଶ୍ଚିତ ରୂପେ ତାର ସଦସ୍ୟ ହେଇ ରହିଥିବି।
କଂଗ୍ରେସ ଦଳ କ'ଣ ପଳେଇ ଯିବାର ସମ୍ଭାବନା ଅଛି ଶ୍ରୀଯୁକ୍ତ ମୋକିମ?
ନାଇଁ, ମୁଁ କାହିଁ ଭବିଷ୍ୟତବାଣୀ କରିବି କହୁନାହାନ୍ତି? ମୁଁ ସେଥିପାଇଁ କହିଲି ଯେ ଆମେ 2024ରେ କ'ଣ କରିବା?
କଂଗ୍ରେସ ଦଳର ଭବିଷ୍ୟତକୁ ନେଇ ଆପଣ ଅନିଶ୍ଚିତ ଅଛନ୍ତି କି? ଆପଣ ସନ୍ଦେହ କରୁଛନ୍ତି କି 24 ପୂର୍ବରୁ ଏ ପାର୍ଟି କୋଉ ଅବସ୍ଥାରେ ଥିବ ମୁଁ ଜାଣିନି, ହୁଏତ ବିଜେଡି ଟିକେଟ ମତେ ମିଳିପାରେ, ମୁଁ ହୁଏତ ଦଳ ଛାଡ଼ିପାରେ।
2024ରେ କ'ଣ ଘଟିବ ତା ଆଗରୁ ତ କହିପାରିବି ନାହିଁ, କିନ୍ତୁ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଦଳରେ ଯଦି ମୁଁ ଏକ ଶୃଙ୍ଖଳ କର୍ମୀ ହିସାବରେ ଦଳ ସହିତ ଥିବି।
ଦଳ ସହିତ ଥିବେ, କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ଭିତରେ ଗୋଟେ ଅସନ୍ତୋଷ ଅଛି କି ଶ୍ରୀଯୁକ୍ତ ମହମ୍ମଦ ମୋକିମ? କୋଉଠି ନା କୋଉଠି ଆପଣଙ୍କ ଭିତରେ କିଛି ଗୋଟିଏ ଦୁଃଖ ଅଛି କି, ଆଉ ଯାହାର ପରିପ୍ରକାଶ ବିଭିନ୍ନ ବାଟରେ ଘଟୁଛି?
ଆପଣ ଦେଖୁଛନ୍ତି
ଆପଣ ନିକଟରେ ସମ୍ପାଦକ ପଦବୀରୁ ଇସ୍ତଫା ଦେଇଛନ୍ତି।
ଆପଣ
ଆଉ ସମସ୍ତେ ଜାଣିଛନ୍ତି ଯେ ଆପଣ ଯେତେବେଳେ ନୂଆ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତ ହେଲେ, ସେ ବୈଠକକୁ ଆପଣ ଗଲେନି। ଆପଣ ଟିକେ କରଛଡ଼ା ଦଉଛନ୍ତି। ସେଇଥିପାଇଁ ସୋସିଆଲ ମିଡିଆରେ କୁହାଯାଉଛି, ମହମ୍ମଦ ମୋକିମ 24 ନିର୍ବାଚନ ଆଉ ଲଢ଼ିବେନି କଂଗ୍ରେସ ଟିକେଟରୁ, ସେ ବିଜେଡ଼ିକୁ ପଳେଇବେ। ଯେମିତି ପ୍ରଦୀପ ମାଝୀ ଯାଇଛନ୍ତି, କଂଗ୍ରେସ ନେତାମାନେ ଯାଇଛନ୍ତି, ଶ୍ରୀଯୁକ୍ତ ନବ ଦାସ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି। ତ ଯୋଉ ଦଳ ଭାଙ୍ଗି ଯାଉଛି, ସେ ଦଳରେ ଆପଣ କାହିଁକି ରହିବେ? ଏଇଭଳି ଗୋଟିଏ ଚିନ୍ତା ପ୍ରକାଶ ପାଉଛି ଶ୍ରୀଯୁକ୍ତ ମୋକିମ। ତ ଆପଣ ବୋଧହୁଏ ଏଇଭଳି କିଛି କରିବା ପାଇଁ ମନ ବଢ଼େଇଛନ୍ତି କି, ଯାହା ଆପଣଙ୍କ ଅସନ୍ତୋଷର ପରିପ୍ରକାଶ?
ମୁଁ ଅସନ୍ତୋଷ ନାହିଁ। ମୁଁ ପୁରା ଖୋଲା ମିଜାଜର ଲୋକ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବାକୁ ପସନ୍ଦ କରେ ଏବଂ ବିରୋଧୀ ଦଳର ରାଜନୀତି କରିବାକୁ ମଧ୍ୟ ମୁଁ ପସନ୍ଦ କରେ। ଆପଣ ଦେଖିଥିବେ, କେବେ ମୁଁ ଶାସକ ଦଳର କୌଣସି ଲୋକଙ୍କ ସହିତ ସମ୍ପର୍କରେ ନଥାଏ। ମୋତେ ବିରୋଧୀ ରାଜନୀତି ପସନ୍ଦ କରେ ଏବଂ ମୁଁ ରାଜନୀତି କରୁଛି। କିଏ କ'ଣ ଚିନ୍ତା କଲା, କାହାର ଭାବନାରେ କ'ଣ ପୂର୍ଣ୍ଣଚ୍ଛେଦ ପକାଇବାର ଅଛି, ସେ ନିଜେ ନିଜ ବ୍ୟବସ୍ଥା କରିବେ। ଆମେ ଶୃଙ୍ଖଳିତ କର୍ମୀ ହିସାବରେ କଂଗ୍ରେସ ଦଳରେ ଅଛୁ। ଇଏ ଏକ ପ୍ରଶ୍ନ ସୃଷ୍ଟି କରିଥିଲା ମନରେ ମୋର ଯେ ମୁଁ ଜଣେ ବିଧାୟକ ହିସାବରେ, ଗୋଟେ ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ଅଛି। କେବଳ ଯେ ପାର୍ଟି ଲାଇନରେ ମୁଁ ନିଷ୍ପତ୍ତି ନେବି ସେ କଥା ନୁହଁ। ଯେହେତୁ ପାର୍ଟିର ହୁଇପ୍ ନାହିଁ, ମୁଁ ନିଜର ବ୍ୟକ୍ତିଗତ ନିଷ୍ପତ୍ତି ନେବି, ଯେଉଁଥିପାଇଁ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲି।
ତ ଆପଣ ଭାବୁଛନ୍ତି ପାର୍ଟି ୟାକୁ ଅତି ସହଜ ଭାବରେ ଗ୍ରହଣ କରିବ ଆଉ ଆପଣଙ୍କର ବିବେକ ଅନୁମୋଦିତ ଭୋଟକୁ କହିବ ଏ ଗୋଟିଏ ସାଧାରଣ ଘଟଣା, ମହମ୍ମଦ ମୋକିମଙ୍କ ସହିତ ଆମର କିଛି ଖରାପ ସମ୍ପର୍କ ନାହିଁ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଖୁସି ହେବେ କି ଆପଣଙ୍କର ଏ ନୀତିରେ, ଆପଣଙ୍କର ଏଇ ନିଷ୍ପତ୍ତିରେ?
ଦେଖନ୍ତୁ, ରାଜ୍ୟ କଂଗ୍ରେସ ନେତୃବୃନ୍ଦ ନିଶ୍ଚୟ ହୃଦୟଙ୍ଗମ କରିବେ ଯେ କଂଗ୍ରେସ ସଦାସର୍ବଦା ଆଦିବାସୀ, ହରିଜନ, ମାଇନରିଟିର ଦଳ ହିସାବରେ ନିଜକୁ ପରିଗଣିତ କରିଛି ଏବଂ ସେ ଦଳର ଜଣେ ସଦସ୍ୟ ଯଦି ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ରୂପେ ଭାବିଚିନ୍ତି ନେଇଥିବେ। ମୁଁ ଦଳର ନିଷ୍ପତ୍ତିକୁ ବାଦ ଦେଇକି ନିଷ୍ପତ୍ତି ନେଇଛି। କିନ୍ତୁ ଯାହା ଆମେ ଯେଉଁଠି ରାଜନୀତି କରୁଛେ, ଯେଉଁ ଓଡ଼ିଆଙ୍କୁ ନେଇକି ଓଡ଼ିଶା ରାଜ୍ୟରେ ରାଜନୀତି କରୁଛେ, ସେ ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ମୁଁ ଠିଆ ହେଇଛି, ମୋର ଆଶା ଅଛି ଦଳ ୟାକୁ ବୁଝିବ।
ଆପଣଙ୍କ ବିରୁଦ୍ଧରେ ଫେରାଦ ହେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା କରିଛନ୍ତି, ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ଘୋଷଣା କରିଛନ୍ତି ଯେ ଆମେ ପାର୍ଟି ହାଇକମାଣ୍ଡଙ୍କ ପାଖକୁ ଯିବୁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ ଡିସିପ୍ଲିନ ଭାଙ୍ଗିଛନ୍ତି, ଦଳୀୟ ଶୃଙ୍ଖଳାକୁ ଭାଙ୍ଗିଛନ୍ତି। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ମୁକିମ?
ତାକୁ ଦଳ ଭିତରେ ରଖିବି ନିଶ୍ଚିତ ରୂପେ। ଯେ ଦଳ ମୋତେ ପଚାରିବ, ମୁଁ ଦଳ ଭିତରେ ରଖିବି ନିଶ୍ଚିତ ରୂପେ।
ତ ଆପଣଙ୍କ ବିରୁଦ୍ଧରେ ତୁଙ୍ଗ ନେତାମାନେ ଫେରାଦ ହେବେ ହାଇକମାଣ୍ଡଙ୍କ ପାଖରେ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବହୁତ ଭାବିଚିନ୍ତି ଚିନ୍ତା କରିକି ବିଚାର ନେଇଛି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛି।
ଆପଣ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି କି ନାହିଁ?
ଏଥିରେ ଦଳୀୟର କିଛି ହୁଇପ୍ ନଥିଲା। ଦଳର ପ୍ରାର୍ଥୀ ଦେଇଥିଲେ, କିନ୍ତୁ ଦଳ ହୁଇପ୍ କରିନଥିଲା। ଯେତେବେଳେ ହୁଇପ୍ ଜାରି କରେ ନାହିଁ,
କରାଯାଇ ପାରିବ ନାହିଁ, କିନ୍ତୁ ଦଳର ଗୋଟେ ଡିସିପ୍ଲିନ ଅଛି କି ନାହିଁ? ଗୋଟିଏ ସୀମାରେଖା ଅଛି କି ନାହିଁ? ଲକ୍ଷ୍ମଣ ରେଖା ଅଛି କି ନାହିଁ?
ଡିସିପ୍ଲିନ ଉପରେ ଯାଇକି ମୁଁ ଲକ୍ଷ୍ମଣ ରେଖା ନିଶ୍ଚିତ ରୂପେ ଦଳ ଭିତରେ ଅଛି ଏବଂ ସେ ଲକ୍ଷ୍ମଣ ରେଖା ଭିତରେ ଆମେ ରହୁଛୁ। ଇଏ ଏକ ନିର୍ବାଚନ ଯେଉଁଥିରେ ହୁଇପ୍ ନାହିଁ ଏବଂ ମୁଁ ମୋର ବିବେକ ଅନୁସାରେ ଭୋଟ ଦେବାର ଅଧିକାର ଅଛି। ମୁଁ ସେ ଅଧିକାର ସାବ୍ୟସ୍ତ କଲି।
ତ ଆପଣ କ'ଣ ଆପଣଙ୍କର ସାଥୀ ବିଧାୟକମାନଙ୍କୁ କହିନଥିଲେ ଯେ ଚାଲ ସମସ୍ତେ ମିଶି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା, ମୁଁ ଏକା କାହିଁକି ଭୋଟ ଦେବି? ତ ଆପଣ ଯଦି ଭାବିଲେ ଯେ ଏ ନିଷ୍ପତ୍ତିଟି ଠିକ୍, ଆପଣ ଆପଣଙ୍କର ସାଥୀମାନଙ୍କୁ ପ୍ରବର୍ତ୍ତେଇଥିଲେ କି ସମସ୍ତେ ମିଶି ଚାଲନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା, ଏକଥା ଆପଣ ପ୍ରସ୍ତାବ ରଖିଥିଲେ କି?
ଦେଖନ୍ତୁ, କେହି ନିଷ୍ପତ୍ତି ନେଇପାରନ୍ତି, କେହି ନିଷ୍ପତ୍ତି ନେଇ ନ ପାରନ୍ତି, ତାର ସେ ବ୍ୟକ୍ତିଗତ କଥା। ତେଣୁ ସେମାନେ ତାଙ୍କର ବ୍ୟକ୍ତିଗତ ଆପଣଙ୍କ ସହିତ ଆଲୋଚନା ମାଧ୍ୟମରେ କହିବେ। କିନ୍ତୁ ଇଏ ଦଳୀୟ ନିଷ୍ପତ୍ତି କୁ ସେମାନେ ମାନିଛନ୍ତି ନିଶ୍ଚିତ ରୂପେ ଦଳର ଗଣ୍ଡି ଭିତରେ ସେମାନେ ରହିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ମୁଁ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିରେ କିଛି ଭୁଲ ନାହିଁ।
ଶ୍ରୀଯୁକ୍ତ ମୋକିମ, କାଲି ଯଦି ହାଇକମାଣ୍ଡଙ୍କ ପକ୍ଷରୁ ଆପଣଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଏ, ଆପଣ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି ବୋଲି କଂଗ୍ରେସର ହାଇକମାଣ୍ଡ ଯଦି କହନ୍ତି, ଆପଣଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାକୁ ଆପଣ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଯଦି କଂଗ୍ରେସ ଚିନ୍ତା କରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ମୁଁ ତ ତାକୁ ମନା କରିପାରିବି ନାହିଁ। ତେଣୁ ମୁଁ ଜାଣିବି ଯେ ଓଡ଼ିଆ ସମାଜ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ମୁଁ ମୋର କାର୍ଯ୍ୟକ୍ରମ ନେଇଥିଲି। ତେଣୁ ମୋର କୌଣସି ରିଗ୍ରେଟ୍ ରହିବ ନାହିଁ। ଦଳ ଯେହେତୁ ହ୍ୱିପ୍ ଜାରି କରିନାହିଁ, ସ୍ୱାଧୀନତା ଅଛି ଆମକୁ ଭୋଟ ଦେବାର। ମୁଁ ଭୋଟ ଦେଇଛି ଏବଂ ଯେତେବେଳେ ଦଳ ମୋତେ ପଚାରିବ, ମୁଁ ଦଳୀୟ ଫୋରମ୍ ତା ରିପ୍ଲାଏ ଦେବି ତାଙ୍କୁ।
ଆଉ ଯଦି ଆକ୍ସନ୍ ନିଆଯାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଦଳରୁ ସସ୍ପେଣ୍ଡ କରାଯାଏ, ଆପଣ ତାକୁ କେମିତି ଗ୍ରହଣ କରିବେ?
ସେ ଯେତେବେଳେ ଦଳ ସେ ବିଷୟରେ ଆଲୋଚନା କରିବ, ମୁଁ ସେ ବିଷୟରେ ସେଠି ଆଲୋଚନା କରିବିନି ତାଙ୍କ ସହିତ।
ଶ୍ରୀଯୁକ୍ତ ମୋକିମ, ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କର ନିଷ୍ପତ୍ତି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କୁ ଆହୁରି ସୁଦୃଢ଼ କଲା କି ଯେ କଂଗ୍ରେସ ଦଳର ଜଣେ ବିଧାୟକ ଆମର ବିରୋଧୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ସମର୍ଥନ କରିବା ଫଳରେ ବିଜୁ ଜନତା ଦଳର ଶକ୍ତିକୁ ବଢ଼େଇବାରେ ସାହାଯ୍ୟ କଲେ କଂଗ୍ରେସର ବିଧାୟକ? ୟାକୁ ଅନ୍ୟ ପ୍ରକାର ଦେଖ, ଆପଣ ଯୁକ୍ତି କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ଭୋଟ ଦେଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଶକ୍ତି ବଢ଼ାଇବା ପାଇଁ ମହମ୍ମଦ ମୋକିମ ପରୋକ୍ଷରେ କାମ କଲେ କି ନାହିଁ?
ଦେଖନ୍ତୁ, କିଏ କିପରି ଚିନ୍ତାଧାରା ରହିବେ ମୁଁ କହିପାରିବି ନାହିଁ। ମୋର ଚିନ୍ତାଧାରା ଥିଲା 4.5 କୋଟି ଓଡ଼ିଆଙ୍କ ଭାବକୁ ନେଇକି ଏବଂ ମୁଁ ମଧ୍ୟ ସେଥିରେ ନିଜକୁ ସାମିଲ କରିବି।
ସେ ତ ମୋକିମ, ଆପଣ ଯଦି ଭାବୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାଟା ଉଚିତ ଥିଲା, କଂଗ୍ରେସ ମଧ୍ୟ ଭୋଟ ଦେଉ, ବିଜୁ ଜନତା ଦଳ ମଧ୍ୟ ଭୋଟ ଦେଉ, ସମସ୍ତେ ଭୋଟ ଦିଅନ୍ତୁ, କିନ୍ତୁ ଆପଣ କ'ଣ ଏହା ଭାବୁନାହାନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଯଦି ସର୍ବଦଳୀୟ ମିଟିଂ ହେଇଥାନ୍ତା, କେହି ଯଦି ଆପଣଙ୍କୁ ଅନୁରୋଧ କରିଥାନ୍ତେ ବା ଆପଣଙ୍କ ପାର୍ଟିକୁ ଅନୁରୋଧ କରିଥାନ୍ତେ, ସର୍ବସମ୍ମତ ଭାବରେ ଅବଦୁଲ କଲାମଙ୍କ ଭଳି ଦ୍ରୌପଦୀ ମୁର୍ମୁଙ୍କୁ ଦେଶ ସାମ୍ନାରେ ରଖାଯାଇଥାନ୍ତା, ଅଧିକ ଭଲ ହେଇଥାନ୍ତା? ତ ସିଏ ତ ଜଣେ ଦଳର କ୍ୟାଣ୍ଡିଡେଟ୍, ଦ୍ରୌପଦୀ ମୁର୍ମୁ ତ ନିରପେକ୍ଷ ନୁହନ୍ତି। ତ ଆପଣ ଜଣେ ଦଳୀୟ କ୍ୟାଣ୍ଡିଡେଟ୍କୁ ସମର୍ଥନ କଲେ, ସେ ଓଡ଼ିଶାର ଝିଅ ହେଇପାରନ୍ତି, କିନ୍ତୁ ସର୍ବସମ୍ମତ ପ୍ରାର୍ଥୀ କରିବାରେ ବିଜେପିକୁ କିଏ ମନା କରୁଥିଲା? ଏଇ ଯୁକ୍ତି ଆସୁଛି। ଏ କ୍ଷେତ୍ରରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ବହୁତ ପ୍ରକାର ଯୁକ୍ତି ଆସିବ ନିଶ୍ଚିତ ରୂପେ। ବହୁତ କଥା, ବହୁତ ଲୋକ କଥା ହେବେ ନିଶ୍ଚିତ ରୂପେ। ଭାରି ନମ୍ରତାର ସହ, ଅତି ସିମ୍ପ୍ଲିସିଟିରେ ମୁଁ କହୁଛି, ଇଏ ପ୍ରକାର ଭାବନା ଭିତରକୁ ନ ଯାଇ ମୁଁ କେବଳ ଲୋକଙ୍କ ସେଣ୍ଟିମେଣ୍ଟ, ଓଡ଼ିଆ, ଓଡ଼ିଶାର ଗର୍ବ ଏବଂ ଜଣେ ଓଡ଼ିଆ ରାଷ୍ଟ୍ରପତି ହେବେ, ସେଥିରେ ନିଜକୁ ସାମିଲ କରିଛି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ମୁକିମ, ଆପଣ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁଥିଲେ କି? ଏଥିପାଇଁ ଦିଲ୍ଲୀରେ ଲବି କରୁଥିଲେ କି ଏବଂ ଆପଣଙ୍କୁ ପିସିସି ପ୍ରେସିଡେଣ୍ଟ କରେଇ ଦିଆଗଲା ନାହିଁ କି?
ଦେଖନ୍ତୁ, ସେ କାର୍ଯ୍ୟକ୍ରମ ସରିକି ଜଣେ ପିସିସି ପ୍ରେସିଡେଣ୍ଟ ହେଇଯାଇଛନ୍ତି ମିଷ୍ଟର ଶରତ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଆମେ କାମ କରୁଛେ ଏବଂ କଂଗ୍ରେସର କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେ ଚାପ୍ଟର କ୍ଲୋଜ୍ ହେଇଯାଇଛି। ମୁଁ କେବେ ନିଜ ମୁହଁରୁ ସ୍ୱୀକାର କରିନି ଯେ ପିସିସି ପ୍ରେସିଡେଣ୍ଟ ହେବି ବୋଲି। କିଛି ଲୋକ ସମର୍ଥନ କରିକି ଲବି କରୁଥିଲେ ଏବଂ ଆମେ ରାହୁଲ ଗାନ୍ଧୀଙ୍କ କୋର୍ଟରେ ବଲ୍ ଥିଲା। ରାହୁଲ ଗାନ୍ଧୀ ଡାକିକି ଆଲୋଚନା କଲା ପରେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ସାରା କଂଗ୍ରେସ ଦଳ ଗ୍ରହଣ କରିଛି ଏବଂ ମୁଁ ମଧ୍ୟ ଗ୍ରହଣ କରିଛି ଏବଂ ସେ କାର୍ଯ୍ୟକ୍ରମ ଆମର ଚାଲିଛି। ଇଏ ତା ସହିତ କୌଣସି ରିଲେଭେନ୍ସ ନାହିଁ ୟାର। ଇଏ ଏକ ବ୍ୟକ୍ତିଗତ ନିଜର ଭାବନାକୁ ନେଇକି, ନିଜର ବିବେକକୁ ନେଇକି ମୁଁ ଏ କାର୍ଯ୍ୟକ୍ରମ କରିଛି।
ଶ୍ରୀଯୁକ୍ତ ମୋକିମ, ଆଜିର ଦିନରେ ଆପଣ ନବୀନ ପଟ୍ଟନାୟକଙ୍କୁ ଜଣେ ଆପଣଙ୍କ ଦଳର ବିରୋଧୀ ଭାବରେ ଚିତ୍ରଣ କରୁଛନ୍ତି ନା ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ଶାସନ ଓଡ଼ିଶାରେ ଭଲ ଚାଲିଛି, ବିଜୁ ଜନତା ଦଳ ଓଡ଼ିଶାରେ ଭଲ କାମ କରୁଛି?
ଦେଖନ୍ତୁ, ଆଜି ମଧ୍ୟ ନବୀନ ବାବୁ ଆସେମ୍ବଲି ହଲ୍ ଭିତରେ ଥିଲେ ଏବଂ ମୁଁ ମଧ୍ୟ କ୍ୱେଶ୍ଚିନ୍ ଆୱାରରେ ଠିଆ ହେଇ ସେ ପ୍ରଶ୍ନ ପଚାରିଥିଲି ଯେ 22 ବର୍ଷର ଶାସନ ଭିତରେ ଗୋଟେ ମେଡ଼ିକାଲ ୟୁନିଭର୍ସିଟି ହେଇପାରିଲାନି, କଟକ ସହରରେ ସିଟି ହସ୍ପିଟାଲ ଡେଭଲପ୍ କରିପାରିଲାନି ସରକାର। ଆଜି ବି ଏସ୍ସିବି ମେଡ଼ିକାଲ କଲେଜ ଲୋକ ବାହାରେ ସାଲାଇନ୍ ନେଉଛନ୍ତି ବସିକି। ତେଣୁ ଏ ଚିତ୍ରକୁ ଆମେ କରିଛୁ, ସରକାରଙ୍କର ବିରୁଦ୍ଧରେ ଅଛୁ ସରକାରଙ୍କ ବିରୁଦ୍ଧରେ ରାଜନୀତି କରୁଛୁ ଏବଂ ଇଏ ରାଜନୀତି ଆଉ ଇଏ ଭୋଟ ଦେବା ରାଜନୀତି ଏ ସମ୍ପୂର୍ଣ୍ଣ ରୂପେ ଭିନ୍ନ କଥା ମନୋରଞ୍ଜନ ବାବୁ। ତେଣୁ ବିରୋଧୀ ଦଳ ରାଜନୀତିରେ ଅଛୁ ଏବଂ ରହିଥିବୁ ନିଶ୍ଚୟ।
ଓକେ, ଶ୍ରୀଯୁକ୍ତ ମୋକିମ, ଆଗାମୀ ଦିନରେ ଆମେ ଦେଖିବୁ କି ଯଦି ବିଜୁ ଜନତା ଦଳ ପକ୍ଷରୁ ସେଠୁ କିଛି ପ୍ରସ୍ତାବ ଆସିଲା ଯେ ଶ୍ରୀଯୁକ୍ତ ମୋକିମ, ଆପଣ ଆମ ଦଳରେ ସାମିଲ ହୁଅନ୍ତୁ, ତ ଆପଣ ସେତେବେଳେ ଚିନ୍ତା କରିବେ କି ଯେ ବହୁ ନେତା ବର୍ତ୍ତମାନ ବିଜୁ ଜନତା ଦଳରେ ମିଶିଗଲା ପରେ ତାଙ୍କର ଭାଗ୍ୟରେ ପରିବର୍ତ୍ତନ ହେଉଛି, ମହମ୍ମଦ ମୋକିମ କେବଳ ବିଧାୟକ ହୋଇ କାହିଁ ରହିବେ, ସେ ଭବିଷ୍ୟତରେ ମନ୍ତ୍ରୀ ବନିବେ, ବିଜୁ ଜନତା ଦଳର ତୁଙ୍ଗ ନେତା ହେବେ, ଏଭଳି ପ୍ରସ୍ତାବ ଯଦି ଆସେ ଆପଣ କ'ଣ ତାକୁ ପ୍ରତ୍ୟାଖ୍ୟାନ କରିବେ?
ମନୋରଞ୍ଜନ ବାବୁ, ମୋ ପାଖକୁ କେବେ ପ୍ରସ୍ତାବ ଆସିବ ନାହିଁ।
ଆପଣ ଜଣେ ଭଲ ନେତା, ଆପଣଙ୍କ ପାଖକୁ କାହିଁ ଆସିବ ନାହିଁ? ବହୁ ନେତାଙ୍କ ପାଖକୁ ଯାଉଛି, ଆପଣଙ୍କ ପାଖକୁ ଆସିବାର ଅସୁବିଧା କୋଉଠି?
ନାଇଁ, ମୋ ବହୁତ ଲୋକଙ୍କ ପାଖକୁ ଯାଉଥିବ, ମୋ ପରି ନେତାଙ୍କ ପାଖକୁ ଆସିବନି। ସରକାର ଭଲ ଭାବେ ଜାଣିଛନ୍ତି ମୋର ମେଣ୍ଟାଲିଟି ଏବଂ ମୁଁ ମୋ କାର୍ଯ୍ୟକ୍ରମରେ ଖୁସି ଅଛି। କଂଗ୍ରେସ ଦଳ ସହିତ ମୁଁ ଅଛି, ରହିଥିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୋକିମ, ବହୁତ ଧନ୍ୟବାଦ।